ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଆଜି ତଳୁ ଗରମ, ଉପରୁ ଗରମ, ଆଜି ଶୀତଳ ନାହିଁ, କାରଣ ପାଗ ମେଘୁଆ ପାଗ ନାହିଁ ଆଜି, କିନ୍ତୁ ତଳୁ ଗରମ ଉପରୁ ଗରମ। ଗ୍ରୀଷ୍ମ ଋତୁ, ଗରମ ଦିନ, ତେଣୁ ପ୍ରଚଣ୍ଡ ରୌଦ୍ର ତାପରୁ ଶୀତଳତା ପ୍ରଦାନ କରିବା ପାଇଁ ମହାପ୍ରଭୁ ଲୀଳା କରନ୍ତି। ଚନ୍ଦନ ଲୀଳା, ଚନ୍ଦନ ଯାତ ଚାଲିଛି। ତେଣୁ ଚନ୍ଦନ ଜାତକୁ ଆପଣ ସବୁବେଳେ ଦେଖୁଛନ୍ତି, ସେଇଥିପାଇଁ ପ୍ରଭୁ ଆଜି ଚନ୍ଦନ ଜାତକୁ ବାହାରିବେ, ଆମେ ଅପେକ୍ଷା କରିବା। କିନ୍ତୁ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଭକ୍ତମାନେ ଭଲ ପାଇବା ରହିଛି, ଆପଣଙ୍କୁ ଭଲ ପାଇବା ରହିଛି। ଯେତେ ଗରମ ହଉ, ଯେତେ ବର୍ଷା ହଉ, ଗୁଳିଗୁଳି ହଉ, ଏ ସ୍ଥାନକୁ ଆସୁଛନ୍ତି କେବଳ ଆପଣଙ୍କ ପାଇଁ। ସେଇଥିପାଇଁ ତାଙ୍କୁ ନେଇ ଆମେ ଆରମ୍ଭ କରୁ ଅନୁଭୂତିର କାର୍ଯ୍ୟକ୍ରମ। ଆରମ୍ଭ କରିବା। ପ୍ରଥମେ ଜଣେ ମାଆଙ୍କୁ ସ୍ୱାଗତ କରିବା, ନିଜର ଅନୁଭବର କଥା ଆଜି ପ୍ରକାଶ କରିବା ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାମ ଶାନ୍ତିଲତା ମାହାନା, ଘର ବାଲେଶ୍ୱର।
ବାଲେଶ୍ୱରରୁ ଆପଣ ଆସିଲେ ନାଇଁ? କ'ଣ ଅନୁଭବର କଥା ରଖିଛନ୍ତି, କେତେଟା ଅନୁଭବ ଅନୁଭୂତି ପାଇଛନ୍ତି, ସବୁ କୁହନ୍ତୁ।
ଫାଷ୍ଟରେ ତ ହେଲା ମୋ ସ୍ୱାମୀଙ୍କର ହାନିଆ ହେଇଥିଲା, ତାଙ୍କେ ଅପରେସନ୍ କଲେ। ସେଇ ଜଗନ୍ନାଥ ଠାକୁରେ ତାଙ୍କୁ ଭଲରେ ଭଲରେ ଅପରେସନ୍ କଲେ। ତାପରେ ବଡ଼ ପୁଅର ବି ହେଲା। ତାପରେ ସାନ ପୁଅ ବି ଛୋଟ ହେଇଥିଲା। ଆମେ ବେଙ୍ଗଲୁରୁରେ ତ ରହୁଛୁ ନା, ସେଠି ତାଙ୍କୁ ଛାଡ଼ିକି ଯାଇଥିଲୁ କାମକୁ। ଆସିଲା ବେଳକୁ ସେ ବି ତାର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଦାନ୍ତରେ।
ସବୁ କଥା କହିବେ, ତେଣୁ ଅନୁଭୂତି ଅନେକ ଅଛି। ଏମିତି ଧାଡ଼ିଏ ଧାଡ଼ିଏ କହିଦେଲେ ହେବନି। ଧାଡ଼ିଏ କହିକି ଆପଣ ପଳେଇଲେ ମୁଁ କ'ଣ କରିବି, ଭକ୍ତମାନେ କ'ଣ କରିବେ? ତେଣୁ ଆପଣ ଆସିଛନ୍ତି ମାନେ ଆଜି ଆସିଛନ୍ତି, ସବୁଦିନ ତ ଆସୁନା। ସବୁଦିନ ଆସିଲେ ଧାଡ଼ିଏ ଧାଡ଼ିଏ କହିବେ। ଆଜି ଆସିଛନ୍ତି, ଶୁଣନ୍ତୁ ମୁଁ କ'ଣ କହୁଛି, ଶୁଣନ୍ତୁ ଆଗେ ମୋ କଥା ଶୁଣିଲେ ବୁଝିଯିବେ, ବୁଝିଲେ କହିବେ। ତେଣୁ ଆପଣଙ୍କର ଅନୁଭୂତି, ପ୍ରଥମ ଅନୁଭୂତି ସ୍ୱାମୀଙ୍କର ହାର୍ନିଆ ହେଲା, କେମିତି କ'ଣ ଭୟ ଲାଗିଲା ଆପଣଙ୍କୁ, କେମିତି ହଠାତ୍ ବାହାରିଲା, କେତେ ବିଚଳିତ ଲାଗିଲା, ଏ ସବୁ ଘଟଣା କୁହନ୍ତୁ।
ପ୍ରଥମେ ତ ହେଲା ଗୋଟେ ପାଖରେ ହାନିଆ ହେଲା, ସେ ଦରଜ ହେଉଥିଲା। ସେ ମାନେ କହୁଥିଲେ ଯେ ହାନିଆ ହେଇଛି ବୋଲି, ନା ଆମର ଠିକ୍ ହେଇଯିବ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ଏମିତି ହେଲା। କିନ୍ତୁ ମୁଁ ତାଙ୍କୁ ଜବରଦସ୍ତି କଲାର ତାଙ୍କୁ ନେଇକି ମୋର ମାଉସୀ ଜଣେ ଡକ୍ଟର ଥିଲା, ତାଙ୍କରି ପାଖରେ ବାଲେଶ୍ୱରରେ ଅପରେସନ୍ କଲି। ତ ଅପରେସନ୍ ରୁମ୍କୁ ନେଲେ, ମାଉସୀ କହିଲା ଯେ ଦୁଇ ସାଇଡ଼୍ରେ ହାନିଆ ହେଇଯାଇଛି। ସେ ଦୁଇ ସାଇଡ଼୍ ପୁଣି ଅପରେସନ୍ କରିକି ଠାକୁରଙ୍କ ଦୟାରୁ ଯାହା ଭଲରେ ଭଲରେ ଅପରେସନ୍ ହେଇକି ଆଇଲେ। ତାପରେ ତ ମୋ ବଡ଼ ପୁଅର ବି ସେମିତି ହେଲା ପ୍ରୋବ୍ଲେମ୍, ସେଇ ହାନିଆ ପ୍ରଥମେ ହେଲା, ସେଇ ପ୍ରଥମେ ହାନିଆ ହେଲା। ତାକୁ ପୁଣି ନେଇକି ସେ ମାଉସୀକୁ ଦେଖେଇଲି, ମାଉସୀ କହିଲେ ହଁ ତାକୁ ବି ହାନିଆ ହେଇଛି, ଆଣ। ସେଇ ଠାକୁରଙ୍କୁ ଡାକି, ସେଇ ଜଗନ୍ନାଥ ଠାକୁର ପ୍ରଭୁ ମୋ ପୁଅକୁ ଉଦ୍ଧାର କର।
ମାନେ ବାପାଙ୍କର ହାର୍ନିଆ, ପୁଅର ହାର୍ନିଆ, ମାନେ କେତେ କେତେ ବର୍ଷ ବ୍ୟବଧାନରେ?
ନା, ଆଗରେ ତ ପୁଅର 9 ବର୍ଷର ହାନିଆ ହେଲା, ତାର ଅପରେସନ୍ ହେଇକି ଠିକ୍ଠାକ୍ କରିସାରିଲା ପରେ ତାପରେ ତା ବାପାଙ୍କର 2-3 ବର୍ଷ ପରେ ଜଣାପଡ଼ିଲା। କିନ୍ତୁ ସେ କହୁଥିଲେ ନା ମେଡ଼ିସିନ ଖାଇଲେ ଠିକ୍ ହେଇଯିବ କହିକି ସେ ଏବେ ଅପରେସନ୍ ହେବା ପାଇଁ ଯାଉନଥିଲେ। ତାପରେ ଅତିଚାର ଯେତେବେଳେ ଦରଜ ହେଲା, ମୁଁ ପୁଣି ମାଉସୀଙ୍କୁ ଜଣେଇକି ତାକୁ ନେଇକି ବାଲେଶ୍ୱରରେ ଅପରେସନ୍ କଲି।
ସେଇ ଯେଉଁ ଠାକୁରଙ୍କ ଦୟା ତ ନିଶ୍ଚିତ, ଯେଉଁ ଯାଉନଥିଲେ ସେ ଯେତେବେଳେ ମନା କରୁଥିଲେ ଆପଣଙ୍କ ତ ନିଶ୍ଚିତ ଭୟ ରହୁଥିବ, କାଳେ କ'ଣ ହେବ କ'ଣ ନାହିଁ।
ହଁ, ଭୟ ତ ବହୁତ ଥିଲା, କ'ଣ ହେବ ନ ହେବ, ପୁଅର ହେଇଥିଲା ନା, ସେ ଭୟ ତ ବି ଥିଲା ନା। ତାଙ୍କର ଯେତେବେଳେ ହେଲା ମୁଁ ତ ବହୁତ ଡରି ଯାଇଥିଲି ନା। ଯାହା ହଉ ଠାକୁରଙ୍କୁ ଡାକିକି ନେଇକି ଜବରଦସ୍ତି ମୋ ମାଉସୀଙ୍କୁ କହିକି ତାଙ୍କୁ ଅପରେସନ୍ କରେଇକି ଆଣିଲି। ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ଯାହା ଭଲ ହେଇଗଲା।
କେତେ କଥା କହିଲେ ଆଉ ଧାଡ଼ିଏରେ ଆପଣ ପଳାଉଥିଲେ, କହିଲା ପରେ ଆପଣ କହିବେ। ଆପଣ ପରା ପିଲା କ'ଣ, ଆପଣଙ୍କ ଛୋଟ ପିଲା ଯେ ଆପଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ମୋର ସ୍ୱାମୀର ହାର୍ନିଆ ହେଇଥିଲା, ପୁଅର ହାର୍ନିଆ ହେଇଥିଲା, ଭଲ ହେଇଯାଏ, ପ୍ରଭୁ ଭଲ କରିଦେଲେ। ଏମିତି ଏଇଲେ କେମିତି ଲାଗିଲା? ଆମକୁ କାହିଁ କହିବାକୁ ପଡ଼ିବ? ତେଣୁ ଆପଣ ବା କାର୍ଯ୍ୟକ୍ରମ ଦେଖୁଛନ୍ତି, ସେଇଥିପାଇଁ ଦେଖିକି ଆସୁଛନ୍ତି ନା। ଆଉ ପ୍ରତିଦିନ ଦେଖ, ଲାଭ କ'ଣ?
ପ୍ରତ୍ୟେକ ଦିନ
କିଛି ଲାଭ ନାହିଁ। ପ୍ରତ୍ୟେକ ଦିନ ଦେଖିକି କିଛି ଲାଭ ନାହିଁ, ଶିଖୁଛନ୍ତି କ'ଣ? ତେଣୁ ରୁହନ୍ତୁ, ସେତିକି ମୁଁ ପଚାରିଲେ ଆଉ ଗୋଟେ ଆପଣଙ୍କୁ ଯେତିକି ପଚାରିଲେ ଆପଣ ଯାଉଛନ୍ତି, ନହେଲେ ଯାଇପାରୁନାହାନ୍ତି। ହଁ, ଏଇଟା କ'ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଯେ ମୁଁ ପ୍ରଶ୍ନ ପଚାରିବି ଆପଣ ଉତ୍ତର ଦେବେ? ଏ ପରା ସମ୍ପୂର୍ଣ୍ଣ ଅନୁଭବ ଅନୁଭୂତି କାର୍ଯ୍ୟକ୍ରମ। ମୁଁ କିଛି କହିବା କଥା ନୁହଁ, ମୁଁ କେବଳ ନାଁଟି ପଚାରି ଠିଆ ହେବା କଥା। ଆପଣମାନେ କହିପାରୁନାହାନ୍ତି ବୋଲି ସମସ୍ତେ ନୁହେଁ, ସମସ୍ତେ ଜଣେ ଜଣେ ଆସୁଛନ୍ତି, କେବଳ ନାଁରୁ ଆରମ୍ଭ କରୁଛନ୍ତି ଯେ ପୁରା ଭଲ ଭାବରେ। ମୁଁ କେବଳ ନୀରବ ଦ୍ରଷ୍ଟା, କିଛି ମୋ ତୁଣ୍ଡ ପାଟି ଖୋଲିବନି। ଯିଏ କହିପାରିବ ଆମେ ନୀରବ ରହିଯିବୁ, ପୁରା ସ୍ଥାଣୁ ହେଇଯିବୁ, ଆମକୁ ଭଲ ଲାଗିବ ସେ କଥା। ସେ କଥା ହିଁ ଆମର ଦରକାର। ତେଣୁ ଆପଣଙ୍କର ଏଇଲେ ଆଉ ଗୋଟିଏ ଯାଆନ୍ତୁ, ଆପଣଙ୍କୁ ଏତେ କଥା କହିବାକୁ ପଡ଼ୁଛି, ନହେଲେ ଆଉ ସମସ୍ତଙ୍କୁ କହିବାକୁ ପଡ଼େନି। ସାନ ପୁଅର କଥା ଯେଉଁ କହୁଥିଲେ, ସମ୍ପୂର୍ଣ୍ଣ ଯେମିତି ସ୍ୱାମୀଙ୍କର କହିଲେ, ସାନ ପୁଅର କ'ଣ କେମିତି ହେଇଥିଲା ସେ ଘଟଣାଟି?
ସାନ ପୁଅ 8-9 ବର୍ଷର ହେଇଥିଲା। ତାକୁ ରୁମ୍ରେ ମୁଁ ଛାଡ଼ିକି ମୁଁ ଯାଏ ରୋଷେଇ କରିବା ପାଇଁ ବେଙ୍ଗଲୋରରେ। ତ ମୁଁ ବାହିର ପଟରୁ ଚାବି ପକେଇକି ପଳେଇଥିଲି। ସିଏ କ'ଣ କରେ ନା ଟିଭି ଦେଖେ ବସିକି, ଆଉ ଟିଭିରେ ଗୋଟେ ଗାମିଛା ଗୋଟେ ଝରକା ଥିଲା, ପକେଇ ଦେଇକି ଏମିତି ଝୁଲୁଥିଲା। ସିଏ ପଡ଼ିଗଲା। ପଡ଼ିଗଲା ପରେ ସେ ଯେଉଁ ବାଁସ ଲୁହା ତାର ଥିଲା ଏମିତି ପଶିଗଲା ଉଠରେ। ଉଠରେ ପଶିକି ପୁରା ଦାନ୍ତ ଗଳି ଯାଇଛି। ସେ ପଡ଼ିକି ରକ୍ତାକ୍ତ ହେଇକି ରୁମ୍ରେ, କିନ୍ତୁ କାନ୍ଦୁଛି, କିନ୍ତୁ କାହାରି କହୁନି। ମୁଁ ତ ବାହାରୁ ଚାବି ପକେଇ ଯାଇଛି। ଆମ ପାଖ ସାମ୍ନାର ରୁମ୍ର ଯେଉଁ ଆଣ୍ଟି ଥିଲେ, ସେ ଝରକା ବାଟେ ଦେଖିଲା ବେଳକୁ ଇଏ ରକ୍ତାକ୍ତ ହେଇକି ପୁରା ରୁମ୍ରେ ପଡ଼ିଛି। ତାକୁ ପୁଣି ଡାକିଲେ ଯେତେବେଳେ, କୃଷ୍ଣା କୃଷ୍ଣା କ'ଣ କରୁଛୁ? ସେ ଆଉ କିଛି କହିପାରୁନୁ। ତାପରେ ମୋତେ ସେ ଫୋନ୍ କଲା ବେଳକୁ ମୋ ଫୋନ୍ ମୁଁ ଲିଫ୍ଟରେ ଥିଲି ତ ଲାଗୁନଥିଲା। ତାପରେ ତଳେ ଆସିକି ଯେତେବେଳେ ଲାଗିଲା, ମୁଁ ଫୋନ୍ କଲା ବେଳକୁ ସେ କହିଲେ, ଦିଦି ଶୀଘ୍ର ଆସ, ତ ମୋ ପୁଅର ଏମିତି ଅବସ୍ଥା ହେଇଛି। ସେତେବେଳେ ତ ମୋ ଆଉ ଆସିବାକୁ କେମିତି ଆସିକି ପହଞ୍ଚିବି ତା ପାଖରେ ମୁଁ ଜାଣିପାରିନଥିଲି। ସ୍ୱାମୀକି କହିଲି, ସେ ସାଇକେଲରେ ଆସିକି ପହଞ୍ଚିତେ ମୋତେ ସେମାନେ କିନ୍ତୁ ଚାବି ଭାଙ୍ଗିକି ରୁମ୍ରେ ତା ଛୁଆକୁ ନେଇକି ହସ୍ପିଟାଲରେ ପହଞ୍ଚେଇ ଦେଇଛନ୍ତି। ମୁଁ ହସ୍ପିଟାଲ ଯାଇକି ଦେଖିକି ଛୁଆକୁ ମୋର ଆଉ ସେନ୍ସ ନାହିଁ। ତାପରେ ସେନ୍ସ ଆସିଲା, ଦେଖିଲା ବେଳକୁ ତା ଓଠରେ 3ଟା ସିଲେଇ ପଡ଼ିଛି, 7ଟା ଷ୍ଟିଚ୍ ପଡ଼ିଛି। ବହୁତ ଏ ଠାକୁର, ସେଇ ଠାକୁରଙ୍କୁ ପୂଜା କରେ, ସିଏ ବି ପୂଜା କରେ। ସନ୍ଧ୍ୟାବେଳେ ଧୂପ ଦୀପ ସିଏ ଦିଏ, ସକାଳେ ବେଳେ ମୁଁ ଡେଲି ପୂଜା କରେ। ସବୁ ପୂଜା ପାଠ ମୋର ଯାହା କରେ ସବୁ କରେ। କିନ୍ତୁ ଠାକୁର ଯାହା ବିପଦ ଦଉଛନ୍ତି, ପୁଣି ବି ଉଦ୍ଧାର କରୁଛନ୍ତି।
ଠାକୁର ବିପଦ ଦିଅନ୍ତିନି, ବିପଦରୁ ଉଦ୍ଧାର କରନ୍ତି। ଏଇଟା ହିଁ ଭୁଲ କହିଲେ, ଭୁଲଟା ଭୁଲ ସଦାବେଳେ। ଠାକୁର ଦୁଃଖ ଦିଅନ୍ତିନି, ଦୁଃଖକୁ ସିଏ ଯଦି ଦୁଃଖ ଦେବେ ପୁଣି ଦୁଃଖ କାଢ଼ିବେ କାହିଁକି? ସେ ଦୁଃଖ ଆମର, ବିପଦ ଆମର, ପ୍ରାରବ୍ଧ କର୍ମକୁ ନେଇ। ଛୋଟ ପିଲାଟେ ହେଲେ କ'ଣ ହବ? ସେ କ'ଣ ଆଜି ଛୋଟ ପିଲା ଜନ୍ମ ହେଇଥିଲା, ପୂର୍ବ ଜନ୍ମରେ କ'ଣ ଜନ୍ମ ପ୍ରାରବ୍ଧ ନେଇକି ଆସିବ ନା? ଜଣେ ଜଣେ ଭଗବାନ କ'ଣ ଜାଣନ୍ତିନି, ସିଏ କିନ୍ତୁ ଦଣ୍ଡ ପାଉଛନ୍ତି। ତେଣୁ ଦୁଃଖ ସିଏ ଦିଅନ୍ତିନି, ଆମର ଦୁଃଖ ସିଏ ହରଣ କରନ୍ତି, ଲାଘବ କରନ୍ତି। ଯେତେବେଳେ ଭଗବାନଙ୍କୁ କହିବେ ଦୁଃଖ ସିଏ ଦେଉଛନ୍ତି, ଆହୁରି ନଦୀ ଦେବେ ଧରିକି ଯେ ଉଠି ପାରିବେନି।
କରୁଛନ୍ତି ସେଇ ନା ଠାକୁରଙ୍କର ନା ଠାକୁରଙ୍କୁ ଆଉ ଦୋଷ ଦେବା ଠିକ୍ ନୁହଁ। ସବୁ ଆମ କର୍ମର ଫଳ, ଆମ କର୍ମର ଫଳ ହିଁ ଆମେ ଯେତିକି ଅର୍ଜିତ ସେତିକି ପାଇବା।
ହଉ ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ, 7ଟାରୁ 9ଟା ପର୍ଯ୍ୟନ୍ତ ଦେଖେ। ଆଉ ରାତିରେ ଡ୍ୟୁଟି ସାରିକି ଦ୍ୱିପହରେ 12:30ରେ ଅନୁଭୂତି କାରଣ ଦେଖେ 1-2ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟାବେଳେ 8ଟାରୁ 9ଟା ଚନ୍ଦନ ଯାତ୍ରା ଚାଲିଛି ଦେଖେ, ସବୁ କିଛି ଦେଖୁଛି।
ଆଉ ଏତେ କଥା ମୁଁ କହିଲା ପରେ ଆପଣଙ୍କର ଗୋଟେ ଅନୁଭୂତି ଟିକେ ବାହାରିଲା, ନହେଲେ ଧାଡ଼ିକରେ ଯାଉଥିଲେ ମାଡ଼ି, ଧାଡ଼ିଏ କହିକି ଯିବେ ମାଡ଼ି ନା। ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ବହିଟି। ଜୟ ଜଗନ୍ନାଥ ଟିଭିରେ ଯେଉଁ ଗୀତ ଶୁଣୁଛନ୍ତି,
ନମିତା ମାମା ଆଉ ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନେ ଆମକୁ ଜୀବନର ଆଗକୁ ଯିବା ପାଇଁ ଭଲ ମାର୍ଗ ଦେଖାଇଛନ୍ତି। ଏସବୁ ତାଙ୍କ ମାଧ୍ୟମରେ ହିଁ ଆମେ ଦେଖିପାରୁଛେ।
ବହୁତ ବହୁତ ଧନ୍ୟବାଦ ଆପଣ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ଟିକେ କହିବାର ଆଗ୍ରହ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା କୁଡ଼ିଗଡ଼ିଆ, ଔବତା ବ୍ଲକ, ଅଗିରାତ ପଞ୍ଚାୟତ, ଅଗିରାତ ପଞ୍ଚାୟତ।
କହିବେ ସବୁ ଆଉ ଥରେ କହିବେ।
ହଁ।
ନା କ'ଣ?
ଶରତ ବିଶ୍ୱାଳ। ବାଲେଶ୍ୱର ଜିଲ୍ଲା, ଭାୟା ତୁଡ଼ିଗଡ଼ିଆ, ଔବତା ବ୍ଲକ, ଗରୁଡ଼ତା ଗ୍ରାମ।
ଏତେ କଥା ମନେ ରଖୁଛନ୍ତି ଆପଣ? ହେଁ, କ'ଣ କରୁଛନ୍ତି?
ବିଜନେସ୍।
କି ବିଜନେସ୍?
କାଷ୍ଟିଂ, କାଷ୍ଟିଂରେ ଟ୍ରେଡିଂ ବିଜନେସ୍ କରୁଛି ବେଙ୍ଗଲରେ, ଓଡ଼ିଶାରେ।
ଆଚ୍ଛା, ଦୁଇ ଜାଗାରେ ବ୍ୟବସାୟ।
ହଁ।
ତା ଭିତରେ ବ୍ୟବସାୟୀ ଲୋକ ତ ପ୍ରଭୁଙ୍କୁ ଅନୁଭବ କରିପାରନ୍ତିନି।
ନା, କରେ।
କରନ୍ତି? ଦେଖି କ'ଣ ଆଜି ଅନୁଭବ ପାଇଛନ୍ତି ଟିକେ କହିବେ।
ଆମ କମାରପାଳ ଗ୍ରାମ ଗୋଟେ ପାଣ୍ଡବ ବେହେରା ବୋଲି ଅଛି, ପାଣ୍ଡବ ଜାଗା, ସେଠି ଜଗନ୍ନାଥ ଠାକୁର ଅଛି। ମୁଁ ମାନେ ମୋ ବୟସ 7 ବର୍ଷ 8 ବର୍ଷ ହେଇଥିଲା, ମୁଁ ନେଇକି ଯାଇଥିଲି ଆଳୁଦମ ଘୁଗୁନି। ସେଠି ଜଣେ ଦୁଇ ଜଣ ବାବା ମୋତେ କହିଲେ, ମୋତେ ଯାଇଥିଲେ ବଟି ମାଗିବା ପାଇଁ, ସେତେବେଳେ 50 ପଇସା ବଟି ମାଗିବା ପାଇଁ। ମୋତେ କହିଲେ, ଏରେ ଛୁଆ ତୁ ତ, ମୋତେ ଦେଖିକି କହିଲେ, ନା ନା ଆକୁ ତୁ ନିଅନି, ଇଏ ବହୁତ ବଡ଼ ବ୍ୟବସାୟୀ କରିବ, ଇଏ ବହୁତ ବଡ଼ ବିଜନେସ୍ କରିବ, ଇଏ ଏତେ ବୟସରୁ ଆସି ଇଏ ଗୋଟେ ପାହାଡ଼ ଚଢ଼ିବାକୁ ପଡ଼େ, ଢେର ବାଟ ପାହାଡ଼ ଚଢ଼ିବା ସେ ଅବସ୍ଥାରେ ଯେଉଁ ନେଇକି ଗଲି। ତାପରେ ଯେଉଁ ଗଲି ସେଠି କାଲକାଟାରେ ମୁଁ ଗୋଟେ ଆମ ଗାଁ ସାଙ୍ଗ ସାହି ସାଥି କେହି ନଥିଲେ, ଗୋଟେ ହୋଟେଲରେ ଚାକିରି କଲି, ପ୍ଲେଟ୍ ଧୋଇଲି।
ଧୋଇ ସାରିଲା ପରେ ପୁଣି ଯାଇକି ମାନେ ନା ଗୋଟେ ଭଲ ଗୋଟେ ନିଜର ଗୋଟେ କାମ କର୍ମ ଶିଖିବା ପାଇଁ ହେଲେ ସେ ଶିଖିବାକୁ ପଡ଼ିବ। ତାପରେ ବାଡ଼ି କାମ କରୁଛି, ବାଡ଼ିରେ ବି ଧୋଇଛି, ବର ଗାଡ଼ି ଠେଲିଛି। ତାପରେ ଜଣେ ଲୁହାଙ୍କ ପାଖରେ ଯେଉଁ ଟ୍ରେଡ଼ିଂ ବିଜନେସ୍ କରନ୍ତି, ତାଙ୍କ ପାଖରେ ଯାଇ ଶିକ୍ଷା ନେଲି। କେତେ 15 ବର୍ଷ, 15 ବର୍ଷ ପରେ ଠାକୁର ଏଇ ଜଗନ୍ନାଥ ଆସିଲି। ମାନେ ଅନୁମତି କ'ଣ କହିବି, ସେଠି ଗଲା ପରେ ଯେଉଁ ବିଜନେସ୍ ସବୁ ଷ୍ଟାର୍ଟ କଲି, ଠାକୁର ମୋତେ ସେବେଠୁ ଏବେ ଯାଏ ଭଲରେ ଭଲରେ। ସେଠିକାର ଗୋଡାଉନ୍ ଅଫିସ୍ ମାନେ ସବୁ ଇଏ କରିବା। ଏଠି ଓଡ଼ିଶାରେ ବି ସେଇଆ। ବାପା ଚାଷ କରୁଥିଲେ, ମାନେ ମୂଲିଆ ଲାଗୁଥିଲେ। ସେ ଢେର ଅନୁଭୂତି ଅଛି।
ପ୍ରକୃତରେ ଆପଣ ଅନୁଭୂତି କୁହନ୍ତୁ ନ କୁହନ୍ତୁ, ମୋର ଦୁଃଖ ନାହିଁ। ଆଜି ଗୋଟେ ଆପଣଙ୍କ ଭଳି ଲୋକ, ଭଲ ମଣିଷଟିଏ ମୁଁ ପାଇଲି। କାହିଁକି ସତ୍ୟବାଦୀ। ଆପଣ ଯେଉଁ ଯେଉଁ ଘଟଣା ଆପଣ ମୁହଁରେ ଉଚ୍ଚାରଣ କଲେ, ସେ ଉଚ୍ଚାରଣ କେହି କରିବେନି। ଆପଣ କହିଲେ ମୁଁ ମଟର ଘୁଗୁନି ବିକିଛି, ପର ଦୋକାନରେ ପ୍ଲେଟ୍ ଧୋଇଛି ଏବଂ
ବରଫ ଗାଡ଼ି ଠେଲିଛି, ବରଫ ଗାଡ଼ି ଠେଲିଛି, ବରଫ ଆଇସ୍କ୍ରିମ୍ ଗାଡ଼ି।
ବୁଝିଲି। ଏ ଯେଉଁ କାର୍ଯ୍ୟ କରିକି ଆଜି ସଫଳତା ପାଇଛନ୍ତି, ପୁଣି କହୁଛନ୍ତି ପ୍ରଭୁଙ୍କ ଦୟାରୁ ମୁଁ ଏ ସ୍ଥାନକୁ ଆସିଛି।
ହଁ।
ସେଇପାଇଁ କହିଲି ଆପଣଙ୍କ ଭଳି ଆହୁରି ପ୍ରଭୁଙ୍କର କୃପା ଆପଣ ପାଇବେ। ସମସ୍ତେ ଏ କାର୍ଯ୍ୟ ଯେଉଁମାନେ କରନ୍ତି କିଛି କହନ୍ତିନି, ଅତୀତକୁ ଅନାନ୍ତିନି, ଅହଙ୍କାର ଗର୍ବ ଭିତରେ। ତେଣୁ ଅହଙ୍କାର ଶୂନ୍ୟ କେତେବେଳେ ହବା? ଯେତେବେଳେ ଅତୀତକୁ ମନେ ପକେଇବା ମୁଁ କ'ଣ କରୁଥିଲି। ଆପଣ ସେଇ କଥାଟି କହିଛନ୍ତି ଆଜି, ସେଇଥିପାଇଁ ଭଲ ଲାଗିଲା।
ସେଟା କହିବ। ଡେଲି ଜୟ ଭୋର 4ଟା ବେଳେ ଦ୍ୱାର ଫୁଟିବାଠୁ ମୁଁ ପୁଣି 9ଟା ଯାଏ ଅଫିସ୍ ଯିବି, ସେ ଟିଭି ଚାଲୁ ରହିଥିବ, ଦେଖୁଥିବି।
ଆପଣ ପର ଦୋକାନରେ ପର ଦ୍ୱାରେ କାମ କରିବାକୁ ଯାଇଥିଲେ, ଆଜି ଆପଣଙ୍କ ଦ୍ୱାରେ ପ୍ରଭୁ କାମ କରୁଛନ୍ତି।
ଆଜି ବି 30 ଜଣ 40 ଜଣଙ୍କୁ ଲୋକ ଖଟଉଛି, ମୋ ଗୋଡାଉନରେ କାମ କରୁଛନ୍ତି। ନିଜ ଗୋଡାଉନ୍ କାଲକାଟା ଘର ବାଡ଼ି ସବୁ କରିନେଇଛି, ଏଠି ବି ଘର ବାଡ଼ି କରିନେଇଛି।
ଅନୁଭୂତି ଆଉ କ'ଣ ଦରକାର? ଏଇ ଯେଉଁ କଥାଟି କହିଲେ, ପ୍ରକୃତରେ ଆପଣ ହେଉଛନ୍ତି ପ୍ରଭୁଙ୍କର ଆପଣା।
ପ୍ରଭୁ କେତେବେଳେ ଦୁଃଖ ଦେବେନି, ପ୍ରଭୁ ସବୁ ଜଣେ।
କର୍ମକୁ ଆପଣ ନିନ୍ଦନ୍ତିନି?
ନା, କର୍ମ ଦିନ ରାତି ଯେତେବେଳେ ହବ।
ଯେକୌଣସି କର୍ମ ଆସିଲା, ଆପଣ ବା କହିଲେ ପ୍ଲେଟ୍ ଧୋଇବାକୁ ଯାଇଛନ୍ତି।
ହଁ, ପ୍ଲେଟ୍ ଧୋଇଛି, 6 ମାସ ପ୍ଲେଟ୍ ଧୋଇଛି। ଏସବୁ ହାତ ଆଙ୍ଗୁଳି ପଚିଯାଏ, ସିଏ କଷ୍ଟ ପାଇଛି, ସେ କଷ୍ଟ।
ଅନେକ କଷ୍ଟ ସଂଘର୍ଷ ଜୀବନର ଆଜି ଜଣେ ସଫଳ ପୁରୁଷ, ଭଲ ମଣିଷ।
ଆଜ୍ଞା।
ଆପଣ ଆଳୁଦମ ଘୁଗୁନି ଯେତେବେଳେ ବିକୁଥିଲେ କେତେ ବୟସ ହେଇଥିଲା?
8 ବର୍ଷ, 8 ବର୍ଷ।
ପିଲାବେଳୁ କାହିଁକି ଏତେ ପିଲାବେଳୁ ପାଠ ପଢିବା ଖେଳିବା ବୟସରେ ଆପଣ କାହିଁକି ଆଳୁଦମ ଘୁଗୁନି ବିକିବାକୁ ଗଲେ?
ବାପା, ମୋ ବାପା ସେବେଳେ ଗଲେ, ସେତେବେଳେ ଗୋଟେ ପୁଡ଼ିଏ ଧାନ 2 କିଲୋ ଚାଉଳ ହେବ। ଆମେ ହେଲେ ଭାଇ ଭଉଣୀ 4 ଜଣ, ବାପା ମା, ସେଇଥିରେ କ'ଣ ଖାଇବେ, କ'ଣ କରିବା ଚଳିବ, ଆମେ କ'ଣ ପଢ଼ାଶୁଣା କରିବୁ? ସେଇଠୁ ସେବେଠୁ ମଥାରେ ପଶିଥିଲା। ମୁଁ କ୍ଲାସ୍ 7 ଯାଏ ପଢ଼ିନି, କମାରପାଳ ଏମ୍ଇ ସ୍କୁଲରେ ପଢ଼ି ସାରିଲା ପରେ ସେଇଠୁ ମୁଁ ପଳେଇଗଲି। ସେତେବେଳେ ଏମ୍ଇ ସ୍କୁଲରେ ବୋର୍ଡ଼ ଏକ୍ଜାମ୍ ଚାଲୁଥିଲା, ବୋର୍ଡ଼ ଏକ୍ଜାମ୍ ଦେଇକି ତାପରଦିନ ସେଇଠୁ ପଳେଇଗଲି। ଟ୍ରେନ୍ ଚାଲି ଚାଲିକା, ଟ୍ରେନ୍ ବସ୍ ଭଡ଼ା ବି ନଥିଲା, 2ଟା ଟଙ୍କା ଥିଲା, ହାଫ୍ ଟିକେଟ୍ରେ ପଳେଇଗଲି, କାଲକାଟା ପଳେଇଗଲି। ସେବେଠୁ ହେଇଛି ନା ବାପା ମାଆଙ୍କୁ ମୁଁ ଛିଡ଼ା କରିବି, ବାପାଙ୍କ ସେବା କରିବି। ଏବେ ବି ବାପା ମା ପଡ଼ିଛନ୍ତି, ତାଙ୍କ ସେବା ଚାଲିଛି, କୌଣସି କ୍ଷେତ୍ରରେ ନା ନୁକର ନାହିଁ। ଆମେ ଦୁଇ ଭାଇ, କୌଣସି ଠାକୁର।
ବାପା ମାଆଙ୍କୁ ଦେଖି, ଘରକୁ ଦେଖି, ଭାଇକି ଦେଖି, ମାନେ ନିଜର କର୍ମଚାରୀମାନଙ୍କୁ ଦେଖି, ତା ସହିତ ଭଗବାନଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ହେଇ।
ସମ୍ପୂର୍ଣ୍ଣ ସବୁ, ହଁ।
ହଉ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ନିଅ ନିଅ, ମୁଣ୍ଡିଆ ନାହିଁ। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପାରମ୍ପରିକ ଜଣାଣ ଭାଇ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଏକଦମ, ଭୋର 4ଟା ଦ୍ୱାର ଫିଟ୍ ବେଡ଼ରୁ ପୁଣି ରାତିରେ 12ଟା ବେଳେ ଶୋଇବି। 12ଟା ମାନେ ବଡ଼ ବେଶ ଯେଉଁ ଲୋକ ପଶୁଥିବେ, ଦେଖି ସାରିଲା ପରେ ଲାଷ୍ଟ ଶୋଇକି ଜୟ ଜଗନ୍ନାଥ କରିକି ଶୋଇବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି ତ ସମସ୍ତେ କହୁଛନ୍ତି। ଦେଖିଲେ ଜଣେ ଆସିଲେ, ଆମେ କାହିଁକି ଏତେ କଥା ତାଙ୍କଠୁ ଶୁଣିଲୁ? ଏତେ ଦୁଃଖ ଭିତରେ ରହି, ଘରର ଦୁଃଖ, ନିଜର ଦୁଃଖ, ଏତେ କଷ୍ଟ, ଏତେ ଯନ୍ତ୍ରଣା ଭିତରେ ରହିକି ପ୍ରଭୁଙ୍କୁ ମୁଁ ଭୁଲିବିନି, ପ୍ରଭୁଙ୍କ ପାଇଁ ମୁଁ ଏ ସଫଳତା ପାଇଛି। ଯେ ପ୍ରଭୁକୁ ଚିନ୍ତା କରେ, ପ୍ରଭୁ ତା କଥା ଚିନ୍ତା କରନ୍ତି ବୋଲି ଆମେ ଯେତେବେଳେ କହୁଛେ, ଇଏ ହେଉଛନ୍ତି ଉଦାହରଣ ପୁରୁଷ, ଇଏ ହେଉଛନ୍ତି ସେଇ ସଫଳ ପୁରୁଷ ଆମେ ତାଙ୍କୁ କହିବା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କୁ ନେଇ କ'ଣ ସଫଳତା ପାଇଛନ୍ତି, ପ୍ରଭୁଙ୍କୁ ନେଇ ତାଙ୍କ ଜୀବନର ଗତିପଥ ପରିବର୍ତ୍ତନ କ'ଣ ହେଇଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ରବୀନ୍ଦ୍ରନାଥ ଛତାର, ରବୀନ୍ଦ୍ରନାଥ ଛତାର, କଖଡ଼ି, ଧବଳେଶ୍ୱର, ଧବଳେଶ୍ୱର କଖଡ଼ି, କଟକ ଜିଲ୍ଲା।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭବର କଥା।
ଆଜ୍ଞା, ଅନୁଭବ ତ ବହୁତ ଅଛି। ସେ ତ ଅନୁଭବ ଠାକୁର, ଆଉ ଭାବକୁ ନିକଟ ଅଭାବକୁ ଦୂର, ସବୁ ଅନୁଭୂତି ଆଜ୍ଞା ତ ସର୍ବସମ୍ମୁଖରେ ପ୍ରକାଶ କରିହେବ ନାହିଁ।
ଆମେ ଏଇଠି କହିଛୁ, ଆମେ ବାରମ୍ବାର କହିଛୁ, ପ୍ରକାଶ ଯୋଗ୍ୟ ଅନୁଭୂତି କହିବେ ଆପଣ, ସେ କଥା କହିବାର ଆବଶ୍ୟକତା ନାହିଁ। ସବୁ କଥା ପ୍ରକାଶ ଯୋଗ୍ୟ ନୁହେଁ। ଆମେ ଆଗରୁ ସବୁ ଭକ୍ତଙ୍କୁ ସଚେତନ କରୁ, ଯେଉଁଟା କହିବାର ଅଛି ସେଇଟା ନେଇକି ଆସନ୍ତୁ, କହିଲେ ଭଲ।
ମୁଁ ଆଜିକି 4 ବର୍ଷ ତଳେ ମୋର ଝିଅର ଗୋଟେ ପରୀକ୍ଷା ଥିଲା ଫୁଲନଖରା ଗୋଟେ କଲେଜରେ। ଆଉ ସକାଳ 7ଟା ବେଳେ ମୁଁ କଟକ ଶିଖରପୁର ଦେଇ ପାସ୍ କରୁଥିଲି। କିନ୍ତୁ ଘରୁ ବାହାରିଲା ବେଳେ ମୁଁ ମନକୁ କାହିଁକି ଆସିଲା ମମତା ଯେଉଁ ନମିତା ମାମୁଙ୍କର ଗୋଟେ ଯେଉଁ ପାରମ୍ପରିକ ଭଜନ, ମୁଁ ତାକୁ ମନେ ମନେ ରିସାଇଟିଂ କରୁଥାଏ। ଟେମ୍ପୋରେ ଯେଉଁ କଣ୍ଟାପ୍ରେ ସଙ୍ଗ ଅଛି, ଆଉ ଭଜନ କରି କରି ଝିଅ ମଝିରେ ମଝିରେ କହିବେ, ବାପା କ'ଣ କହୁଛ? ମୁଁ କହିଲି ନାଇଁ ନାଇଁ, କିଛି କହୁନି। ସେ ଭାବୁଛି ବୋଧେ ବାପା କ'ଣ କହୁଛନ୍ତି ମୋତେ। ମୁଁ କିନ୍ତୁ ଭଜନଟା କାହିଁକି ମୋର ବାରମ୍ବାର ବାରମ୍ବାର ରିସାଇଟ୍ କରି ଯାଉଥାଏ। ଆଉ ଶିଖରପୁର ଟ୍ରାଫିକ୍ ପାଖାପାଖି ହେଇଛି, ସକାଳ 7ଟା ବେଳେ ଫାଙ୍କା ଅଛି ରାସ୍ତା, ଆଉ ପଛରୁ ଗୋଟେ ଟ୍ରକ୍ ଆସୁଛି, ଆମେ ସ୍ଲୋ ଯାଉଛୁ, ପଛରୁ ବାଡ଼େଇଦେଲା। ଆମେ ବାପ ଝିଅ ପୁରା ଗୋଟେ ସାଇଡ଼କୁ ପଡ଼ିଲୁ। ଭାଗ୍ୟବଶତଃ ଆଉ ପଛରୁ କିଛି ଗାଡ଼ି ଆସୁନଥିଲା, ନହେଲେ ବାପ ଝିଅକୁ ପୁରା ମାଡ଼ି ଯାଇଥାନ୍ତା ସମସ୍ତଙ୍କୁ। ଆଉ ସେ ଯାହା ହଉ ଗୋଟେ ସାଇଡ଼କି ପଡ଼ିଲୁ। ବା ମୋର ଗୋଡ଼ ଭାଙ୍ଗି କଲର ବୋନ୍ ଭାଙ୍ଗିଗଲା, ଝିଅର ଗୋଡ଼ ଫ୍ରାକ୍ଚର ହେଇଗଲା, ଝିଅ ମୋବାଇଲ ପଡ଼ିକି ଭାଙ୍ଗିଗଲା। ଆଉ ସେଇଥିରେ ବି ମୁଁ ଯାଇକି ପରୀକ୍ଷା ଦେଇକି ଝିଅକୁ ନେଇକି ଆସିଲି। କିନ୍ତୁ ମୁଁ ଏତିକି ଭାବୁଥାଏ, ଜଗନ୍ନାଥଙ୍କ ଭଜନ ମୁଁ ମନେ ମନେ ଭଜନ ବୋଲି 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 ବଡ଼ ପାଟିରେ ବୋଲି ବୋଲି ଗାଡ଼ି ଚଲାଉଥାଏ, ଆସୁଥାଏ। କିନ୍ତୁ ଡବଲ ହେଲମେଟ୍ ଆମେ ପିନ୍ଧୁଥାଉ। ଆଉ ଯାହା ହଉ ପଛରୁ କିଛି ଗାଡ଼ି ଯଦି ଆସିଥାନ୍ତା, ଆମ ଜୀବନ ରହିନଥାନ୍ତା। ସେତିକି ମୁଁ ଭଗବାନଙ୍କ ପାଖକୁ ଏତିକି ମୋର କୃପା ରହିଲା ଯେ ଯାହା ହଉ ଭଗବାନଙ୍କର ଭଜନ ମୁଁ ଗାଉଥିଲି, ଯାହା ଭଗବାନ ମୋତେ ବଡ଼ ବହୁତ ବଡ଼ ବିପଦ ବାପ ଝିଅକୁ ରକ୍ଷା କରିଦେଲେ।
ହଁ, ତାହା ବି ସତ୍ୟ। ଆପଣ ଯେଉଁ କଥାଟି କହିଲେ ତାହା ହିଁ ଅନୁଭବର କଥା କହିଲେ। ତୁଣ୍ଡରେ ଥିବ ପ୍ରଭୁଙ୍କ ନାମ, ତେଣୁ ସେ ନା
କ'ଣ ମୋର ମନ ହେଲା ଆଜ୍ଞା, ମୁଁ ଘରୁ ବାହାରିଲା ବେଳକୁ ମୋର କାହିଁକି ସେ ନମିତା ମାମୁଙ୍କ ଯେଉଁ ଭଜନ, ମୁଁ ଯେଉଁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଆମର ସକାଳୁ ଲାଗେ, ମୁଁ ଆଗ ଟିଭି ନ ଲାଗିଲେ ମିସେସ୍ ଉଠିବେ ନାହିଁ। ଆଗେ ଟିଭି ଲାଗିବେ, ସେ ଆଗେ ଉଠିବେ, ଦର୍ଶନ କରିବେ, ତାପରେ ଯାହା ଯାହା ଯେଉଁ ନିତ୍ୟକର୍ମ ହେବ, ଯାହା ଘର କାମ ହେବ। ଆଉ ସେଦିନ ମୁଁ ଘରୁ ବାହାରିଛି, ଆଉ କେମିତି କାହିଁକି ମୁଁ ମନକୁ ଗୋଟା ଭଜନ ତ ବୋଲି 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 ମୁଁ ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ବି ଭଜନ ବୋଲୁଥିଲି।
ସେଇଠି ପରା, ସେଇଥିପାଇଁ ବଞ୍ଚିଛନ୍ତି। ତୁଣ୍ଡରେ ଥିଲେ ପ୍ରଭୁଙ୍କ ନାମ, ପାଖେ ପଶିବନି ଅକାଳ ଯମ ବି କାଳର ଯମ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, କୁହନ୍ତୁନି ସେ କଥା ଆଜ୍ଞା। ବିନା ଜଗନ୍ନାଥ ଟିଭିରେ ଆମର ଘରେ ମିସେସ୍ ରହିପାରିବେନି। ସକାଳୁ ଉଠିଲା ମାତ୍ରେ ଆଗେ ଟିଭି ଲାଗିଲେ ସେ ଉଠିବେ। ତାପରେ ଆମର ସକାଳ 9ଟା 10ଟା ଯାଏ ଚାଲେ। ତାପରେ ପୁଣି ସନ୍ଧ୍ୟାବେଳୁ ଆମର ପତାକା ଲାଗିଠୁ ଆରମ୍ଭ କରିକି ସନ୍ଧ୍ୟାବେଳୁ ସବୁ ଆମର ଦେଖୁ। ତା ରାତି 9ଟା ଯାକେ ଦେଖୁ, ତାପରେ ଟିକେ ଅଲଗା ପ୍ରୋଗ୍ରାମ ଦେଖୁ। ଆଉ
9ଟା ଯାଇ ଦେଖନ୍ତି, ଆଉ 9ଟା ପରେ ଅଲଗା ଟିକେ ଦେଖନ୍ତୁ, କିନ୍ତୁ 11ଟା ବେଳକୁ ଆଉ ଟିକେ ଦେଖନ୍ତୁ। ଗୀତ ଗୋବିନ୍ଦଟି ଆପଣ ଶୁଣନ୍ତୁ, ଦେଖିବେ।
ସକାଳୁ ମିସ୍ ହେଇଯାଇଥିବ ଆମର ଦ୍ୱାରପିଠା, 10ଟା ବେଳେ ଯେଉଁ ଆମର ରିଟେଲିକାଷ୍ଟ ହେଉଛି, ଆମେ ତାକୁ ବି ଦେଖୁ।
ପୁନଃ ପ୍ରସାରଣ ଦେଖନ୍ତୁ, କିନ୍ତୁ ରାତ୍ରରେ ଶୋଇବା ପୂର୍ବରୁ ଯେମିତି ଉଠିଲେ ଖୋଜୁଛନ୍ତି ଜଗନ୍ନାଥଙ୍କୁ, ଦିନଟି ଭଲ ଭଲରେ ଯାଉ, ସେମିତି ଶୋଇଲା ପୂର୍ବରୁ ଗୀତ ଗୋବିନ୍ଦ ପ୍ରସାରିତ ହେଉଛି ସେଇ ନମିତା ଅଗ୍ରୱାଲ ମାମଙ୍କର। ସେ ଗୀତ ଗୋବିନ୍ଦକୁ ଶ୍ରବଣ କରନ୍ତୁ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିକି ଶୁଅନ୍ତୁ।
ଗୀତ ଗୋବିନ୍ଦ ଶୁଣିକି ଭଗବାନ ଶୋଉଛନ୍ତି ବୋଲି ଆମର ଟିଭିରେ ପ୍ରଚାର ଆସୁଛି ଆପଣଙ୍କ ଜଗନ୍ନାଥ ଟିଭିରେ। ଆଉ ଶୁଣନ୍ତୁ, ଦେଖିବାକୁ ଆମେ ଚେଷ୍ଟା କରିବୁ ନିଶ୍ଚିନ୍ତ। ଜୟ ଜଗନ୍ନାଥ।
ହଉ, ନିଅନ୍ତୁ। ଆପଣ ତ ଭଜନ ତୁଣ୍ଡରେ ରହେ, ପ୍ରଭୁଙ୍କ ନାମ ରହେ, ସେଇଥିପାଇଁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେଲୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଅନୁଭବ ଅନୁଭବୀ ସମସ୍ତେ ଅଛନ୍ତି, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସମ୍ରାଟ ବେହେରା। ସମ୍ରାଟ ବେହେରା।
ଘର?
ଛତିଆ ବଟ, ଚମ୍ପାପୁର ହାଟ।
ସମ୍ରାଟ ବେହେରାଟି, ସମ୍ରାଟ ନାଁଟା ସମ୍ରାଟ, ସେମିତି ଠିଆ ହେବେ, ସେମିତି କହିବେ ସମ୍ରାଟ ବେହେରା। ବାପା ମା ଯେଉଁ ଦେଇଛନ୍ତି ସମ୍ରାଟ, କ'ଣ ଗୋଟେ ଦେଖିକି ଦେଇଛନ୍ତି ନା?
ଜେଜ ଦେଇଥିଲେ।
ଜେଜ ଗୋଟେ କ'ଣ ଦେଖିଥିବେ ବୋଲି ସମ୍ରାଟ ବୋଲି ଦେଇଛନ୍ତି। ହଉ, ଅନୁଭୂତିଟି ଆଗ କହିଲ।
ଆଜ୍ଞା, ଅନୁଭୂତି ଅନୁଭବର ଠାକୁର, ଅନୁଭୂତିର ଠାକୁର ସେଇ ପ୍ରଭୁ ଜଗନ୍ନାଥ। କ'ଣ ଦୁଃଖ କହିବି ନା ସୁଖ କହିବି, ଅଙ୍ଗେ ଲିଭିଥିବା ସହିତ କଥା କହିବା। ଆଜ୍ଞା, ଏମିତି ଘର କରିପାରୁନଥିଲୁ, ଚାଳ ଘର ଥିଲା। ସେଠୁ ସିଟି ଆଣି ପକେଇଲୁ। ସିଟି ଘର କଲା ପରେ ମାଙ୍କଡ଼ ବାରମ୍ବାର ବାରମ୍ବାର ଭାଙ୍ଗିଲା। ହେ ପ୍ରଭୁ ଠାକୁର, କ'ଣ କି ମହାବୀର କି ଦୋଷ ଆମେ କରିଛୁ, ଆଉ ଘର ବଖରା ଏମିତି କରିଛୁ, ସିଟି ଖାଲି ଭାଙ୍ଗି ଦେଉଛି ମାଙ୍କଡ଼ ଆସିକିରି। ଥରକୁ ଦୁଇଥର ଚାରିଥର ଭାଙ୍ଗିଦେଲା। ସେଠୁ ଆମ ଘରେ ସେଠୁ ପାଟିମୁଣ୍ଡ ହେଇଗଲୁ। ସେଠୁ ଜାତକ ନାହିଁ, ବାପା ମା ସବୁ ବାତ୍ୟା ବେଳେ କେଉଁଠି ହଜିଯାଇଛି। ଗଲୁ ଜ୍ୟୋତିଷ କତିକି ଗଲୁ, ଜ୍ୟୋତିଷଙ୍କୁ ପଚାରିଲୁ, ଜ୍ୟୋତିଷ କହିଲେ ଆଉ ତୁମେ ଜାତକ ଆଣିଛ? କହିଲେ ଜାତକ ନାହିଁ, ମା ବୋଉ କହୁଛନ୍ତି ନାହିଁ, ବାପା କହୁଛନ୍ତି ନାହିଁ। ଆଉ ନା ତୁମେ ଗୋଟେ କାମ କର, ଜଗନ୍ନାଥଙ୍କ ରାଶିରେ ତୁମେ ଘର ତିଆରି କର। ଆଉ ପ୍ରଭୁ ତ ସେଇ କରି କରାଉ ଥାରେ, ସେଇ ତା ବିନୁ ଅନ୍ୟ ଗତି ନାହିଁ। ଆଉ ଜଗନ୍ନାଥ ରାଶିରେ କହିଲେ କ'ଣ? ଆଉ ମୁଁ କହିଲି ଆଉ ରାଶି ବି ମୁଁ ଜାଣିନି, କିଛି ଜାଣିନି। କହିଲେ ଆଉ ବୃଷ ରାଶିରେ ତୁମେ, ଜଗନ୍ନାଥଙ୍କର ହେଉଛି ବୃଷ ରାଶି, ତୁମେ ଜଗନ୍ନାଥ ରାଶିରେ କର। ଆଉ ପ୍ରଭୁ କ'ଣ କହିବି, ଘର ସେଠୁ ଆରମ୍ଭ ହେଲା। କହିଲା ଆଉ ବାହୁଡ଼ା ଦିନ ତୁମେ 6:45ରେ ଶୁଭ ଦେବ, 6:45ରୁ 7ଟା ଭିତରେ ଶୁଭ ଦେବ, ତୁମ କାମ ପୁରା ଓକେ ହେବ। ଆଉ କହିଦେବା କଥା ବୋଇଗଲା ପାଣି। ଜ୍ୟୋତିଷ ବାବୁ ଯାହା କହିଥିଲେ, 6:45ରେ ନନାକୁ ଡାକିକିରି ଶୁଭ ଦେଲୁ, ଘର ସେଠୁ ଆରମ୍ଭ ହେଲା। 2020 ମସିହା କଥା କହୁଛି। ଘର ହେଲା, କେମିତି ହେଲା, କିଏ କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କେମିତି ହେଲା 2 ମାସ ଭିତରେ ପ୍ରଭୁଙ୍କର ସେଇ ଦୟା, କେମିତି ଛାତ ପଇଲା, କେଉଁଠୁ ପଇସା ଆସିଲା, କେମିତି କ'ଣ ହେଲା ପ୍ରଭୁ, ସେଟା କିଛି କହି ହେଉନି ପ୍ରଭୁ। ପ୍ରଭୁକା ମାଲିକ ସେ ଉପର ବାଲା।
ସର୍ବମଙ୍ଗଲେ ଜଗନ୍ନାଥ ଯେଉଁ ଆମେ କହୁଛେ, ସବୁର ମୂଳରେ ଜଗନ୍ନାଥ ନାଇଁ ନାଇଁ। ଯେତେବେଳେ ଆପଣ କହିଲେଣି କିଛି ଜାତକ ଯାହାର ନଥାଏ, କେଉଁମାନେ ତିଥି କିଛି ଦେଖନ୍ତିନି, ସେ ସବୁର ମୂଳରେ ସେ ଜଗନ୍ନାଥ ନାଁ ଧରିକି ସବୁ କରନ୍ତି। ହଉ, ଆପଣ ସେଇ ମାର୍ଗରେ ଯାଇଛନ୍ତି, ଭଲ ମାର୍ଗ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ଆଗେ ଘରବାଲି ଆଗେ 3ଟା 4ଟା ରାତିରୁ, 4:30 ରାତିରୁ ଖୋଲି ଉଠିବେ ମାନେ ଆଗେ ଜଗନ୍ନାଥ ଚ୍ୟାନେଲଟା ଲଗେଇଦେବେ। ଆଉ ନମିତା ମାଆକୁ, ସୀତାରାମ ବାବୁକୁ ଲାଖ ଲାଖ ଶୁକ୍ରିୟା, ହଜାର ହଜାର କୋଟି କୋଟି।
ହଉ, ନିଅନ୍ତୁ ଗୋଟେ ଜଣାଣ ବହିଟିଏ ଥାଉ ପାରମ୍ପରିକ ଜଣାଣ ପାଖରେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କିଏ ଘର କରିପାରିନଥାଏ, କିଏ ଘର କିଣିପାରିନଥାଏ, ସବୁଠି ଜଗନ୍ନାଥ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସୁଶ୍ରୀ ସୁହାସିନୀ ସ୍ୱାଇଁ। ସୁଶ୍ରୀ ସୁହାସିନୀ ସ୍ୱାଇଁ, ମଙ୍ଗଳପୁର, ଢେଙ୍କାନାଳ ମଙ୍ଗଳପୁର ଆସିଛି।
ଢେଙ୍କାନାଳରେ ଗୋଟେ ମଙ୍ଗଳପୁର ନା, ଆମ ପୁରୀରେ ଗୋଟେ ମଙ୍ଗଳପୁର ଅଛି। ହଉ, କୁହନ୍ତୁ ଅନୁଭୂତି କ'ଣ, ସେ କଥାଟି କେମିତି କ'ଣ ଭାବରେ ରହିଲେ?
ଅନୁଭୂତି ଅଛି, କାଲି ରିସେଣ୍ଟଲି କାଲିର ଅନୁଭୂତି କହୁଛି।
କାଲିଟା ପରେ କହିବେ, ମୁଁ ଶୁଣିବି, ଆମ ଭକ୍ତମାନେ ଶୁଣିବେ। ଆପଣ ଯେଉଁ ଆସିଛନ୍ତି ନେଇକି ଅନୁଭୂତି, କାଲି ସିନା ଆସିଲେ ଅନୁଭୂତି କହିବା ପାଇଁ ଯେଉଁ ଆସିଲେ, ଯେଉଁ ଆପଣ ଘରୁ ଚିନ୍ତା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବି, ଅନୁଭୂତି କହିବି କାଲି ଆସିବାରୁ, କିନ୍ତୁ ଆଗରୁ ଅନୁଭୂତିଟି ଅଛି, ଏ ଅନୁଭୂତିଟି ପରେ କହିବେ, ଆଗ ଅତୀତ ଅନୁଭୂତିଟି କୁହନ୍ତୁ। କାହିଁ କହୁଛି ଅନୁଭୂତିର ମୁଁ କାରଣ କହିଦେବି।
ଦିନେ ଆସିଥିଲୁ, ବହୁତ ଡେରି ହେଇଥିଲା। ଆମେ ଭାବିଥିଲୁ ଠାକୁରଙ୍କୁ ଦର୍ଶନ କରିପାରିବୁନି, ତ ଭିତର ବେଢ଼ାରେ ଦେଖିଲୁ, ଠାକୁରଙ୍କୁ ଦର୍ଶନ କଲୁ। ତାପରେ କହିପାରୁନି।
ମନେ ପଡୁନି?
ନର୍ଭସ୍ ହେଇଗଲି। ତ ତାପରେ ଆମେ କହିଲୁ ଏଇ ଏବେ ଦିନ ଚାପ ଦେଖିବା ପାଇଁ, ତ ଭାବିଲୁ ହେଇଗଲାଣି 4, 5, 6 ଦିନ ହେଲା।
4, 5, 6 ଦିନ ହେଲା। ହଉ, ନିଅନ୍ତୁ ଗୋଟେ ବହି ନିଅନ୍ତୁ, ଯାଆନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ, ଆମେ ସେଇଥିପାଇଁ କହୁ ଅନୁଭୂତି। ଜୟ ଜଗନ୍ନାଥ। କହିବେ, କହିବେ, ନିଶ୍ଚିତ କହିବେ, ଆପଣଙ୍କର ଆଗ୍ରହ ଅଛି, କୁହନ୍ତୁ ନା କୁହନ୍ତୁ।
ନା ଶିଶିର ସାହୁ, ଗଞ୍ଜାମରୁ ଆସିଛି, ରହୁଛି ମୁମ୍ବାଇରେ।
ଆଚ୍ଛା, ପ୍ରଥମ ତ ମୁମ୍ବାଇ କାହିଁ ଗଲେ?
ଆଉ ଏଇଠି ଗାଁରେ ଆମର କିଛି କାମ ଧାମ କିଛି ହୁଏନି, ସେଥିପାଇଁ ଆମେ ସବୁ ବମ୍ବେ ଯାଉଛୁ ଆଜ୍ଞା।
ଆଚ୍ଛା ହଉ, ଯୋଉଠି ଗଲେ କର୍ମ କରିବାକୁ ବାହାରକୁ ଗଲେ ବି ଯିବାକୁ ହବ। ସେଠି ଖୁସିରେ ଅଛନ୍ତି ପ୍ରଭୁଙ୍କ ଦୟାରୁ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତିଟେ ସେଠୁ ନେଇକି ଆସିଛନ୍ତି, ଜଗନ୍ନାଥଙ୍କର କୃପା ପାଇଛନ୍ତି?
ଅନୁଭୂତି ହେଲା ଆଜ୍ଞା, ମୁଁ 2007 ମସିହା ରାକ୍ଷୀ ବନ୍ଧନ ଥିଲା, ମୁଁ ମୁମ୍ବାଇରେ, ମୁମ୍ବାଇ ବାହାରେ ଟିକେ ଥାନା ଜିଲ୍ଲା ରହୁଛି। ସେଇଠି ପ୍ରାୟ ସବୁ ବିଲ୍ଡିଂ ଛାଡ଼ିଲେ ଆଜ୍ଞା, ସବୁ ପାତ୍ରା ଘର। ପାତ୍ରା ଘର ହେଲେ ମୁଁ ଆମର ମେନ୍ ବୋର୍ଡ଼ ଯେଉଁ ମୁଁ ରହୁଥିଲି, ଆମର ମେନ୍ ବୋର୍ଡ଼ ଉପରେ ପାଣି ପଡ଼ୁଥିଲା ଆଜ୍ଞା। ମୁଁ ସେ ଘର ଭଡ଼ା ରହୁଥିଲି, ସେ ଘର ମାଲିକ ହୁକ୍ ଲଗାଇ ନଥିଲା, ମୋର ଆଉ ଧ୍ୟାନ ନାହିଁ। ମୁଁ ପାଣି ପଡ଼ୁଛି ହେଲେ ଉପରକୁ ଗଲି, ଉପରକୁ ଯାଇକିରି ଆମର ଯେଉଁ ମେନ୍ ବୋର୍ଡ଼ ଉପରେ ପାଣି ପଡ଼ୁଛି, ସେଇଠି ମୁଁ ଆମର ଯେଉଁ ପକେଇକିରି ସବୁ ଜରି ଫରି ଆମର ଯେଉଁ ଅଛି ପକଉଛି ଆଜ୍ଞା। ଯେମିତି ମୁଁ ଛିଡ଼ା ହେଇଛି ତଳକୁ ଆଜ୍ଞା, ପାତ୍ରା ପୁରା ଖସିଗଲା ଆଜ୍ଞା। କମ୍ ସେ କମ୍ 15, 12 ଫୁଟ 15 ଫୁଟ ହାଇଟ୍ ଥିବ, ଖସିଗଲା। ଯେମିତି ଖସିଛି, ମୁଁ ହେ ପ୍ରଭୁ ବୋଲି ଡାକି ଦେଇଛି। ତାପରେ ସିଧା ଆଜ୍ଞା ମୁଁ ପାତ୍ରାର ତଳକୁ ପଡ଼ିଯାଇଛି। ପଡ଼ିଲା ମାତ୍ରେ ଏମିତି ଛିଡ଼ା ଆଗା ହେଇ ପଡ଼ୁଛି, ଆଉ ନା ମୋର ହାତ କିଛି ହେଇଛି ନା ଗୋଡ଼ କିଛି ହେଇଛି, କିଛି ହେଇନି। ସେଇ ମହାପ୍ରଭୁ ଜଗନ୍ନାଥ ତାଙ୍କ ଦୟାରୁ ମୁଁ ସିଧା ଛିଡ଼ା ହେଇ ପଡ଼ିଛି। ଆଉ ମୁଁ ଛିଡ଼ା ହେଲା ପରେ ହେଲେ ଆମ ଘର ଲୋକ, ସେଦିନ ଆମର ରାକ୍ଷୀ ବନ୍ଧନ ଥିଲା, ଆମର ଭଉଣୀ ହେରିକା ସବୁ ଆସିଥିଲେ। ସେଦିନ ଯଦି ତଳେ ଯଦି କିଏ ଥାନ୍ତେ, ତାଙ୍କ ଦେହରେ ବହୁତ ଆଘାତ ଲାଗାତା, ନହେଲେ ତ କ'ଣ କିଛି ହେଇଥାନ୍ତା।
ତାଙ୍କେ ହେଲେ ବାହାରିଥିଲେ, ଏଡ଼େ ବଡ଼ ଇଟା ପଥର ସବୁ ଉପରୁ ଖସିଲା ଆଜ୍ଞା। ଆଉ କିଏ ହେଲେ ନଥିଲେ ତାଙ୍କ ଦୟାରୁ। ଆମର ପୁରା ଯେତିକ ମୁମ୍ବାଇ ରହୁଛନ୍ତି, ଆମର ମହାରାଷ୍ଟ୍ର ଲୋକ ସବୁ ସମସ୍ତେ ଜମା ହେଲେ, କହିଲେ ଆଜି ତୋର ଭାଗ୍ୟ ଭଲ, ଏତେ ଉପରୁ ହାଇଟ୍ରୁ ପଡ଼ିଲୁ, ତୋର କିଛି ହେଲେ ହେଇନି, ନା ହାତ ଗୋଡ଼ ନା କିଛି ହେଇନି, ଏମିତି ପ୍ରାଣ ହେଲେ ଯାଇପାରେ, ଏମିତି ଯେଉଁ ପଡ଼ିଲୁ ଯେଉଁ ପ୍ରକାର। ମୁଁ କହିଲି ସେଇ ମହାପ୍ରଭୁ ହେ ଜଗତର ନାଥ ଜଗନ୍ନାଥ, ସେଇ ବଞ୍ଚେଇଲେ ପ୍ରଭୁ।
ଜୀବନର ଗୋଟିଏ ଘଟଣା ଘଟିଯାଇଛି ଯାହାକି ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି, ନାଇଁ? ଜୟ ଜଗନ୍ନାଥ ଟିଭି କୋଉଠି ଦେଖନ୍ତି, ଏଠି ନା ମୁମ୍ବାଇ?
ମୁମ୍ବାଇରେ ଦେଖେ ଆଜ୍ଞା। ମୁଁ ଆଗେ ଜୟ ଜଗନ୍ନାଥ ଟିଭି ହେଲା, ଆମ ଶାଳୀ ହରିଆ ସବୁ କହୁଥିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ମୁଁ ସେତେ ଧ୍ୟାନ ଦେବାର ନାହିଁ। ଯେତେବେଳେ ଗୋଟେ ଥର ଆମର କେବଲ ବାଲା କହିଲି କି ଜୟ ଜଗନ୍ନାଥ ଟିଭି ଦିଅନ୍ତୁ, ଯେତେବେଳେ ଆଜ୍ଞା ମୁଁ ଦେଖିଲି, ଆଉ ମୁଁ ପ୍ରାୟ କାମରୁ ଆସିଲେ ନ୍ୟୁଜ୍ ଦେଖେ, ଆଉ ମୁଁ ଏବେ ନ୍ୟୁଜ୍ ଛାଡ଼ିକି ଜୟ ଜଗନ୍ନାଥ ଟିଭି ମୋର ଦେଖିବା ବହୁତ ଆଗ୍ରହ ଆଜ୍ଞା। ଆଉ ଆପଣଙ୍କୁ ହେଲେ ମୁଁ ସଦାବେଳେ ଦେଖୁଛି, ଆପଣଙ୍କର ନାଁ ଯାହା ଆମର ଭାଇଙ୍କର ନାଁ ତା, ମୁଁ ସବୁବେଳେ ଆପଣଙ୍କୁ ଦେଖିଥାଉଛି। ଆଉ ମୋର ବହୁତ ଇଚ୍ଛା ଥିଲା ମୁଁ ପୁରୀ ଦାଣ୍ଡରେ ଯାଇକିରି ଟିକେ ଅନୁଭୂତି କହିବି ବୋଲିକିରି।
ଆଜି ତ କହିଲେ ମହାପ୍ରଭୁ ଆପଣଙ୍କର ପୂରଣ କରନ୍ତି ସବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁନଥିଲେ, ଜୟ ଜଗନ୍ନାଥ ଟିଭି ଦେଖିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ହଁ, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି, ମୁଁ କେନ୍ଦ୍ରାପଡ଼ା ରାଜକନିକା ଏକତଳା ଗାଁର ରଞ୍ଜନ କୁମାର ପଲାଇ, ପିତା ପ୍ରହ୍ଲାଦ ପଲାଇ, ମାତା ରୁନୁ ପଲାଇ। ମୁଁ ସେଠାରୁ ଏଇ ଜଗତନାଥ ଜଗନ୍ନାଥ ମହାମହିମ ମହାପ୍ରଭୁ କାଳିଆ।
ହଁ, ସେ ଠିଆ ହୁଅନ୍ତୁ। କହିଲେ ନାଁ କହିଲେ, ବାପାଙ୍କ ନାଁ କହିଲେ, ମା ନାଁ କହିଲେ, ଭଲ ଲାଗିଲା। ଅନୁଭୂତିକି ଯିବା। ଆପଣଙ୍କର ନିଜସ୍ୱ ମନର କଥା, ହୃଦୟର କଥା, ଯେଉଁଟା କଷ୍ଟ ସହିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଆଶୀର୍ବାଦ କେମିତି କଲେ ସେ ଘଟଣା କହିଲେ, ଗୋଟେ ଦିନର ଘଟଣା, ସେଇଟା ତ ଅନୁଭୂତି।
ଆଜ୍ଞା, ମୁଁ ଆଜ୍ଞା ପେଶାରେ ଜଣେ ଶିକ୍ଷକ। ଯାହା ଶିକ୍ଷକ ଚାକିରି ପରେ ମୋର ଇଚ୍ଛା ଥିଲା ଘର ଦ୍ୱାର କରି ବିବାହ କରି ଭଲରେ ରହିବା ପାଇଁ। ଯାହା ଘରଟିଏ କରେଇଛି। ଘର କଲା ପରେ ମୁଁ ଦେଖିଲି ଟିକେ ମନମାଳିନ୍ୟଟା ଆସିଗଲା। ଦାଦା ଖୁଡ଼ି ଥିଲେ, ଏ ଥିଲେ, ମନମାଳିନ୍ୟ। ଯାହା ପ୍ରଭୁଙ୍କର ଏପରି ଅପୂର୍ବ କୃପା ଥିଲା ଆମ କୋଳରେ, ତାଙ୍କ କୃପାରୁ ଗୋଟେ ସନ୍ତାନ ସନ୍ତତି ଆସିଲେ, ପୁତ୍ରୀଟି କନ୍ୟା ଆଇଲା। ଯାହା ହଉ ତାଙ୍କରି ଆଶୀର୍ବାଦରୁ ସେଇ ପୁତ୍ର କନ୍ୟା ପୁଣି ଆମ ସମସ୍ତଙ୍କୁ ଏକ କରି, ଏକ ମନ କରି ସମସ୍ତେ ଆଜି ଆମେ ଏକ ହେଇ 20-22 ଜଣ, ମୋ ପିଉସୀ ମା, ମୋ ଦାଦା ଖୁଡ଼ି ସମସ୍ତେ ଆମେ ଆଜି ଆସିଛୁ, ସେଇ ପ୍ରଭୁଙ୍କୁ ଦର୍ଶନ କରିସାରିଛୁ।
ଭିତରେ ଏଇଠି ରୁହନ୍ତୁ। କହିଲେ କୃପା ମିଳିଛି, ଗୋଟେ ଘର ଭାଙ୍ଗିଯିବା ଘରକୁ ମହାପ୍ରଭୁ ପୁଣି କୃପା କରି ଏକାଠି କରି ଗଢ଼ି ଦେଇଛନ୍ତି। ତେଣୁ ସମସ୍ତେ ଏକାଠି ରହିବାରୁ ଗୋଟେ ଖୁସି ଆନନ୍ଦ ପାଉଛନ୍ତି।
ଆଜ୍ଞା, ବହୁତ ବହୁତ ମୁଁ ଖୁସି ହେଉଛି ଆଜି। ମାନେ ଏମିତି ଲାଗୁଛି ସତ ଯେମିତି ମୁଁ ବହୁତ କିଛି ପାଇଯାଇଛି, ଯାହା ନ ପାଇବାର ଥିଲା ପ୍ରଭୁ ମୋତେ କିଛି ଆଉ ଅପୂରଣୀୟ ରଖିନାହାନ୍ତି।
ଯେତେବେଳେ ଏପଟ ସେପଟ ପରିବାର ଥିଲା ସେତେବେଳେ କ'ଣ ଅନୁଭବ?
ସେତେବେଳେ ମାନେ ଯେତେ ଯାହା ପଇସା ଆସୁ, ଟଙ୍କା ଆସୁ, ଯେତେବେଳେ ବିତୃଷ୍ଣା ଥିଲା, କିଛି ହରେଇ ଦେଇଛୁ କି, କିଛି ଖୋଇ ଦେଇଛୁ କି, ସବୁବେଳେ ମନେ ଗୋଟେ ଡର ଆଶଙ୍କା ଚାଲି ଆସୁଥିଲା। ଏକା ମାନେ ଏକୁଟିଆ ରହିବାର ଭୟଟା, ଏକା ହେଇଗଲି ମୁଁ ଏକାରେ ବଞ୍ଚୁଛି, କେହି ମୋ ପାଇଁ ଗୋଟେ କହିବାର ନାହାନ୍ତି, ବା କାଲି ସକାଳେ ମୁଁ ଯଦି କିଛି ଗୋଟେ ହେଇଯାଉଛି କେହି ମୋ ପାଇଁ ପଦେ କହିବେ ନାହିଁ। ସବୁ ଥିଲେ, ପ୍ରଭୁର ଛାୟା ଥିଲା, କିନ୍ତୁ ଯେଉଁଟା ପରିବର୍ତ୍ତନଟା ଥିଲା ବା ଆମ ମନରେ ଯେଉଁ ସମସ୍ତେ ଦାଦା ଖୁଡ଼ି କି ଆମ ପିଇସି ସମସ୍ତେ ଆସିକି ଏକ ହେଇଯିବା, ସେଇଟା ପ୍ରଭୁଙ୍କ କୃପାରୁ ବା ତାଙ୍କ ଆଶୀର୍ବାଦ ହେଲା। ପୁତ୍ର କନ୍ୟା ପୁତ୍ରୀ କନ୍ୟାଟି ଆସିଲା।
ପ୍ରକୃତରେ ପାରିବାରିକ ଆନନ୍ଦ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି, ସେତିକି ଦରକାର। ଆମେ ସମସ୍ତେ ଖୋଜୁ, ଆମେ କହୁ ପରା ପ୍ରଭୁ ଆମ ପରିବାରକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ପ୍ରଭୁ ତ କରିଛନ୍ତି, ପରିବାର ଭିତରେ ସୁଖ ଶାନ୍ତି ଦେଲେ, ସେଇ ଅନୁଭୂତିଟା ଆପଣ କହିଲେ। ଶିକ୍ଷକତା କରୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ଜଗନ୍ନାଥ ଟିଭି ଦେଖେ, ନ୍ୟୁଜ୍ ଦେଖେ, ମା ଦେଖନ୍ତି, ବାପା ଦେଖନ୍ତି, ଆମେ ବି।
ନିଅନ୍ତୁ, ପାରମ୍ପରିକ ଜଣାଣ ବହିଟି ଆପଣ ପାଖରେ ରହୁ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ, ସେ ଅନୁଭବର କଥାକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର ନାଁଟା ମୃତ୍ୟୁଞ୍ଜୟ ରଥ, ମୁଁ ଆସିଛି ନବରଙ୍ଗପୁର।
ତାହେଲେ ନାଁଟି ଯେମିତି ଆପଣଙ୍କର ମନରେ ଭୟ ନଥିବ। ପ୍ରକୃତରେ ଆପଣ ମୃତ୍ୟୁକୁ ଜୟ କରିଥିଲେ, କ'ଣ ଘଟଣା ଘଟିଥିଲା?
ଏଇଟା ତ ବାପା ମାଆଙ୍କର କଥା। ମୋର ବାପା ଜଣେ ଜଗନ୍ନାଥଙ୍କର ଭକ୍ତ ଥିଲେ, ସେ ବର୍ତ୍ତମାନ ନାହାନ୍ତି। କିନ୍ତୁ ଦାରୁବ୍ରହ୍ମ ଲିମ୍ବ ଗଛର ଏଇ ଯେଉଁ ସାମ୍ନାରେ ଦଳମଣ୍ଡପ ସାହିରୁ ଗୋଟେ ଦୋକାନରୁ ମୋର ପାଇଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନେଇକି ଘରେ ବସେଇ ଦେଇଛନ୍ତି ଆଉ କହିକି ଯାଇଛନ୍ତି, ଯେତେବେଳେ ବାପାଙ୍କର ତୋର ଅସୁବିଧା ଆଉ କମି ମେହସୁସ କରିବୁ ଯେ, ଅନୁଭବ କରିବୁ ଯେ ତୋର ବାପା ତ ଛାଡ଼ିକି ଚାଲି ଯାଇଛନ୍ତି, ସେତେବେଳେ ଜଗନ୍ନାଥକୁ ଦେଖିବୁ, ହାତ ଟିକେ କହିବୁ, ଇଏ ତୋର ବାପା, ଇଏ ମା, ଇଏ ତୋର ପରିବାର, ଇଏ ବନ୍ଧୁ, ଇଏ ବର୍ଗ, ଇଏ ସଂସାର ତୋର।
ମାର୍ଗ ଦେଖେଇକି ଯାଇଛନ୍ତି ବାପା ନା ନାହାନ୍ତି ପଛେ ଆପଣଙ୍କ ବାପାଙ୍କୁ ମନେ ରଖିଛନ୍ତି, କେବଳ ମାର୍ଗଟିଏ ଈଶ୍ୱର ମାର୍ଗ, ଭକ୍ତି ମାର୍ଗ ଦେଖେଇଛନ୍ତି। ଯିବା ଏବେ, ଆପଣ ସେ ଭକ୍ତି ମାର୍ଗରେ ଆସିଛନ୍ତି, ନିଜ ସଂସାର କରିଛନ୍ତି, ତା ଭିତରେ ଯେଉଁ ଘଟଣାଟି ଘଟିଛି ସେ ଘଟଣାଟିରେ ଆପଣ କଷ୍ଟ ପାଇଛନ୍ତି, ପ୍ରଭୁଙ୍କ କୃପା ପାଇଛନ୍ତି, ଅନୁଭୂତିଟି କୁହନ୍ତୁ।
ଅନୁଭୂତିଟା ମୋର ପାଟିରେ ହେଲେ ମଧ୍ୟ ଏ ଅନୁଭୂତିଟା ହେଲା ମୋର ମାର, ମୋର ବୋଉର। କାହିଁକି ବୋଉ ମୋତେ ପଠେଇଛି ପୁରୀକୁ, ଯେହେତୁ ସିଏ ତାର ସୁଗର ଲାଗି ତାର ଦୁଇଟା ପାଦରେ ଇନଫେକ୍ସନ୍ ହେଇଯାଇଛି, ପାଦ ଦୁଇଟା ଫୁଲି ଯାଇଛି, ସିଏ ଆସିପାରୁନାହିଁ। ଆଉ ସେ କହିଛି ଯେ ଆଉ ତୁ ଯେଉଁ ଜଗନ୍ନାଥଙ୍କୁ ଯାଇକି ତୋର ପାଟିରେ ମୋର ଅନୁଭୂତିଟା ଜଣେଇବୁ ଜଗନ୍ନାଥକୁ ଯେ ମୁଇଁ ବହୁତ ଅସୁବିଧା ରହୁଛି, ବହୁତ କଷ୍ଟ ପାଉଛି, ମୋର ବହୁତ ଇଚ୍ଛା ଅଛି ଶ୍ରୀମନ୍ଦିର ଜଗନ୍ନାଥ ପାଖକୁ ଯାଇକି ଦର୍ଶନ କରିବି, କିନ୍ତୁ ମୋର ଶାରୀରିକ ଅସୁସ୍ଥତା ଲାଗି ବୋଲି ମୁଇଁ ତୁମର ପାଖ ଜଗନ୍ନାଥଙ୍କୁ ଆସିପାରୁନାହିଁ। ଆଉ କାଳିଆ ଠାକୁରକୁ ଯାଇକି ସିଂହଦ୍ୱାର ଗରୁଡ଼ ପଛରେ ଗରୁଡ଼ ସ୍ତମ୍ଭକୁ ଛୁଇଁକି ଜଗନ୍ନାଥଙ୍କୁ କହିବୁ ଯେ ମୋର ମା ବହୁତ ଅସୁସ୍ଥରେ ଅଛନ୍ତି, ଗୋଡ଼ ହାତ ତାର ଠିକ୍ ନାହିଁ, ପାଦ ଦୁଇଟା ଫୁଲି ଯାଇଛି। ଜଗନ୍ନାଥ
ନିବେଦନ ଦୁଃଖ ଜଣେଇବାକୁ ଆସିଛନ୍ତି, ହଉ ପ୍ରଭୁଙ୍କୁ ଜଣେଇବେ, ଦୁଃଖରେ ଅଛନ୍ତି, ନିଅନ୍ତୁ ଗୋଟେ ଧନ୍ୟବାଦ ଦେବୁ ଆପଣଙ୍କୁ। ଜଣାଣ ବହିଟି ସେତିକିରେ ଆପଣଙ୍କୁ ଆମେ ବିଦାୟ ଦେବୁ, ଅନ୍ୟ ଜଣେ ଭକ୍ତଙ୍କୁ ଡାକିବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ହେଉଛି ସୌଭାଗ୍ୟ ସାହୁ, ମୁଁ ଧର୍ମଗଡ଼ରୁ ଆସିଛି, କଳାହାଣ୍ଡିରୁ।
ଏତେ ବାଟ ଦୂରରୁ, ଏ ଖରା ଦିନରେ ଏତେ ବାଟରୁ କେମିତି ଆସିଲେ?
କାଲି ସନ୍ଧ୍ୟାରେ ବାହାରିଲୁ 4ଟାରୁ ବାହାରିକି ଆସିଲୁ ଜୁନାଗଡ଼।
ଆଚ୍ଛା, ଆଉ ଟିକେ ଘୁଞ୍ଚି ଗଲେ ସିଆଡ଼ିକି। ହଁ, ଏଇଠି ଆଉ ଖୁସିରେ ଠିଆ ହୁଅନ୍ତୁ। ଆସିଲେ ଆସିଲେ ଯିବା। ଏଥର ଆପଣଙ୍କର ଅନୁଭୂତି କଥାଟି କୁହନ୍ତୁ।
2019ର କଥା କହୁଛି ଆଜ୍ଞା। ମୋ ସ୍ୱାମୀ ବହୁତ କଷ୍ଟରେ ଥିଲେ। ତାଙ୍କୁ ହଠାତ୍ ଜୟ ହନୁମାନରେ ମୁଁ ଦେଖୁଥିଲି, ଜୟ ହନୁମାନ ଦେଖୁଥିଲି ରାତି 8:30ରୁ 9ଟା। ସେତିକି ବେଳେ ମୋ ସ୍ୱାମୀ କଡ଼ଲେ ଉଠିଲେ। କଡ଼ଲେ ଉଠିଲା ବେଳକୁ ମୁଣ୍ଡ ବୁଲେଇ ହେଇଗଲା। ମୁଣ୍ଡ ବୁଲେଇ ହେଇଗଲା କି କେମିତି ମୋତେ ମୁଣ୍ଡ ବୁଲେଇ ହେଲା ବୋଲି କହିଲେ। ଆଉ ତୁନି ତାନି ହେଇକି ଶୋଇଲେ। ମୁଁ ହନୁମାନ ଦେଖି ସାରିଲା ପରେ ତାକୁ ଟିଭି ଅଫ୍ କଲି ଆଉ ଗଲି। ଗଲେ ପରେ ଆଉ ଥରେ ସେ କଡ଼ ଲେଉଟିଲା ବେଳକୁ ପୁରା ମୁଣ୍ଡ ମୁଣ୍ଡା ସବୁ ବୁଲେଇ ହେଇଯାଇକରି ଘର ଦ୍ୱାର ଅନ୍ଧାର ହେଇଗଲା। ତାପରେ ସେ କହିଲେ ମୋତେ ଡାକ, ମୋ ପୁଅମାନଙ୍କୁ ଡାକେ, ମୁଁ ଆଉ ଭଲ ହେବିନି, ମୁଁ ତ ମୁଣ୍ଡ ବୁଲେଇକିରି ମୋ ଘର ଦ୍ୱାର ଅନ୍ଧାର ହେଇଯାଉଛି, ମୁଁ କ'ଣ କରିବି? ସେମିତି କହିଲାକୁ ମୋ ପୁଅ ବୋହୂ ସମସ୍ତଙ୍କୁ ଡାକିଲି। ଡାକିଲାକୁ ପୁଅ ବୋହୂ ସମସ୍ତେ ଆସିଲେ। ତାପରେ ତାଙ୍କୁ ବାନ୍ତି ଆରମ୍ଭ ହେଇଗଲା। ବାନ୍ତି ଆରମ୍ଭ ହେଇଗଲା ଯେ ବନ୍ଦ ହେଲାନି। ତାପରେ କ'ଣ କରିବା, ଘରେ ଗାଡ଼ି ଥିଲେ କ'ଣ ହେବ, ଡ୍ରାଇଭର ମିଳୁନି। ଡକ୍ଟରକୁ ଡାକିବାକୁ ଗଲୁ, ଡକ୍ଟର ହେଲେ ମିଳିଲେନି। ତାପରେ ଭଣଜା ଜଣକୁ ଫୋନ୍ କଲୁ, ଆଉ ସେ ଆସିଲେ। ଟିକେ ଟିକେ ସେ ଡ୍ରାଇଭିଂ ଜାଣିଥିଲେ, ତାକୁ ନେଇକି ହସ୍ପିଟାଲରେ ପହଞ୍ଚେଇଲୁ। ପହଞ୍ଚେଇଲା ପରେ ମୋ ସ୍ୱାମୀ ପୁରା ସେଇଠି ବି ବାନ୍ତି ବାନ୍ତି ଝାଡ଼ା ଝାଡ଼ା 3 4 ଥର କଲେ। ତାପରେ ଇଞ୍ଜେକ୍ସନ୍ ଦିଆହେଲା। ଇଞ୍ଜେକ୍ସନ୍ ଦେଇକିରି ତାପରେ ଆମେ କେଭିନ୍ ଭଡ଼ା କଲୁ। କେଭିନ୍ରେ ତାକୁ ରଖିଲୁ। ରଖିଲା ପରେ ତାଙ୍କୁ ସ୍ଲାଇନ୍ ଦିଆହେଲା। ସ୍ଲାଇନ୍ ଦିଆହେଲା ପରେ ସେ ଆଉ ଭଲ ହେଲେନି, ସେ ମୁଣ୍ଡଟା ବୁଲେଇ ହେଉଥିଲା। ତାଙ୍କୁ ଡାକ୍ତର କହିଲେ ଏଠି ଆଉ ହେବନି, ତାଙ୍କୁ ଭବାନୀପାଟଣା ନେଇଯାଅ। ନେଇଯାଅ କହିଲାକୁ ଭବାନୀପାଟଣାକୁ ଆମ୍ବୁଲାନ୍ସରେ ନେଇଗଲୁ। ଆମ୍ବୁଲାନ୍ସ ପର୍ଲା ଯାଇଥିଲା, ତାକୁ ଅପେକ୍ଷା କଲୁ। ଦେଖୁ ଦେଖୁ 11:30 11ଟା ହେଇଗଲାଣି। 11ଟା ପରେ ଭବାନୀପାଟଣାକୁ ନେଲୁ। ତାପରେ ଅମୂଲ୍ୟ ଦାସ ତାଙ୍କୁ ଟ୍ରିଟମେଣ୍ଟ କଲେ। ଆଗକୁ ଗଲୁ ଯେ ବେଡ଼୍ ଗୋଟେ ହେଲେ ମିଳିଲାନି, ବେଡ଼୍ ମିଳିଲାନି, ତାଙ୍କୁ ତଲେ ଶୋଇଦେଲୁ। ସେମିତି ବାନ୍ତି ଏକା ହେଉଥାଏ। ତାପରେ ବେଡ଼୍ ପାଇଁ ଖୋଜିଲେ, ତାଙ୍କୁ କହିଲେ କାଲିଆ ଦୟା। ତାପରେ ବେଡ଼୍ ଗୋଟେ ମିଳିଲା, ତାଙ୍କୁ ବାରଣ୍ଡା ଗୋଟେରେ ଶୋଇଲୁ। ତାପରେ ଅମୂଲ୍ୟ ଦାସ ଚେକ୍ କଲେ। ଚେକ୍ କରି କରି ଇଞ୍ଜେକ୍ସନ୍ ଗୋଟେ ସପ୍ତାହ ରଖିଲୁ। ତାପରେ ଗୋଟେ ସପ୍ତାହ ପରେ କରୋନା ଟାଇମ୍ ତ ସେଇଠି କରୋନା ଟାଇମ୍ ଥିଲା, ସେଇଠି କାହାକୁ ଗୋଟେ କରୋନା ହେଇଗଲା ବୋଲି ହସ୍ପିଟାଲ ପୁରା ଶୂନ୍ୟ ହେଇଗଲା। ତାପରେ ଆମକୁ ବି ଡକ୍ଟର କହିଲେ ମେଡ଼ିସିନ ପତ୍ର ନିଅ, ଆଉ ଏଇଟା ଆଙ୍କୁ ନେରୋ ଏଇଟା ମୁଣ୍ଡର ପ୍ରୋବ୍ଲେମ୍, ଆଉ ତାଙ୍କୁ ବାହାରକୁ ଟିକେ ନେଇଯାଅ। ତାପରେ କେତେ ଦିନ ପରେ ଆମେ ନେଲୁ ତାଙ୍କୁ ରାୟପୁର। ରାୟପୁରରେ 2 ଦିନ ରଖିଲୁ, ସେଠି ବି କାମ କଲାନି। ତାପରେ ନେଇଗଲୁ ୱାଲ୍ଟର, ୱାଲ୍ଟରରେ ରଖିଲୁ। ୱାଲ୍ଟରରେ ରଖିଲୁ 2-3 ଦିନ। ରଖିଲା ପରେ ତାଙ୍କୁ ତ ନିଦ ହେଉନଥିଲା, ମୋଟେ ବି ନିଦ ହେଉନଥିଲା। ନିଶା ମେଡ଼ିସିନଟା ଦେଲେ ଆଉ ଚେକ୍ କଲେ, ନେରୋ ପ୍ରୋବ୍ଲେମଟା ବାହାରିଲା। ତାପରେ ଇଞ୍ଜେକ୍ସନ୍ ଔଷଧ ସବୁ ଚାଲିଲା। ନିଶା ମେଡ଼ିସିନ ଦେଇଥିଲେ। ସେ ନିଶା ମେଡ଼ିସିନ ଖାଇଦେଲା ପରେ ମୋ ସ୍ୱାମୀ ଦିନ 8ଟା 9ଟା ଯାଏ ଉଠି ପାରୁନଥିଲେ। ସେମିତି କରି ମୁଁ କାଲିଆକୁ ଡାକିଲି, କାଲିଆ ତୋତେ ଲାଗିଲା ମୋ ସ୍ୱାମୀକୁ କ'ଣ ଏମିତି ନିଶାରେ ଏକା ଶୁଆଇଥିବୁ କି? କାଲି ଆଖିରେ ନିଦ ଦେବୁନି କି? କାଲିଆକୁ ମୋ ହାତଟାରେ ଡାକିଦେଲି, କାଲିଆ କାଲିଆ ମୋର ଡାକ ଶୁଣିଲେ। 2 ଦିନ ପରେ, 3 ଦିନ ପରେ ଗୋଟେ ଗୋଟେ ମେଡ଼ିସିନ ଖାଇ ଖାଇ, ସପ୍ତାହ ପରେ ଗୋଟେ ଗୋଟେ ଖାଇ ଖାଇ, ତାପରେ ସେ ଭଲ ହେଲେ।
ଆଉ ମେଡ଼ିସିନ ଖାଇ
ଖାଲି ଆଖିରେ ନିଦ ହେଲା, ନିଶା ମେଡ଼ିସିନଟା ବନ୍ଦ ହେଇଗଲା, ତାପରେ ସୁସ୍ଥ ହେଲେ।
ବିପଦ ମୁକ୍ତ। ଏଡ଼େ ବଡ଼ ବିପଦରୁ ଆପଣ ଯେଉଁ କଥାଟି କହିଲେ, ସେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୁଁ ବହୁତ ଦେଖେ ଆଜ୍ଞା। 4ଟା ରାତିରୁ ଉଠେ, ଆହୁରି ଗାଧେଇ ପାଧେଇକିରି ଆସିକିରି ମୁଁ ଟିଭି ଲଗେଇଦେବି, ଦ୍ୱାର ପିଠା, ମଙ୍ଗଳ ଆଳତୀ, ବେଶ ମଇଲମ, ବେଶ ଶୃଙ୍ଗାର ସବୁ ଦେଖିବି ଆଜ୍ଞା।
ସେମିତି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆଜ୍ଞା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣ।
ହରିହର ସାହୁ, କଳାହାଣ୍ଡି ଧର୍ମଗଡ଼।
କୁହନ୍ତୁ, ଆପଣଙ୍କର ଘଟଣା କ'ଣ ଘଟିଗଲା?
ଆଜିର ଘଟଣାଟା କହୁଛି। ଆଜି ଭୁବନେଶ୍ୱର ଆଖି ଏଲ୍ ବି ପ୍ରସାଦ ଆଖି ଅପରେସନ୍, ଇଏ ଏଲ୍ ବି ପ୍ରସାଦ ଆଖି ଅପରେସନ୍ କ୍ୟାମ୍ପରୁ ଆସୁଥିଲୁ। ଝିଅ, ଜ୍ୱାଇଁ, ନାତି ଗୋଟେ, ମୋ ମିସେସ୍ ଆଉ ମୁଁ, 5 ଜଣ ଆସୁଥିଲୁ। ଆସିଲା ବେଳକୁ ରାସ୍ତାରେ ସେ ଅଟୋର ଆମ ପଛଆଡ଼ୁ ବ୍ୟାଗଟା ପଡ଼ିଗଲା, ବୁଝିଲେ କି ନାହିଁ? ସେ ବ୍ୟାଗରେ ସବୁ କିଛି ଥିଲା, ବେଲେ ପ୍ୟାଣ୍ଟ ସାର୍ଟ ଥିଲା, ପଇସା ପତ୍ର ଥିଲା, ଭଗବାନ ଦର୍ଶନ କରିବାର ସବୁ ସୁବିଧା ଥିଲା। ପଡ଼ିଗଲା, ଆମେ ଜାଣିପାରିଲୁନି। ତାପରେ ହଠାତ୍ କେମିତି ସେ ଉପରେ ନଜର ପଡ଼ିଗଲା, ନଜର ପଡ଼ିଗଲା, ଯାଇକରି ଭେଟି କରି ଆଣିଲୁ, ତାପରେ ଆରାମରେ ଆସିଲୁ, ବୁଝିଲେ କି? ଏଇଟା ଆଜିର ଅନୁଭୂତି।
ହଉ, ସେମିତି ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଧନ୍ୟବାଦ ଦେବୁ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ ସୂଚନାକୁ ଯିବା। କାର୍ଯ୍ୟକ୍ରମ ସୂଚନା ପରେ ପୁଣି ଆମେ ଭାବର ସହିତ ଭାବର ଭଜନରେ ପ୍ରଭୁଙ୍କୁ ଅନୁଭବ କରିବା। ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ତୁଣ୍ଡରେ ଧରିବା ପ୍ରଭୁଙ୍କର ନାଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ।